ବାଣୀକ୍ଷେତ୍ର ଝଙ୍କଡ଼ ଶାରଳାପୀଠ କନକପୁର ସ୍ଥିତ ବହୁ ପୁରାତନ ଶିକ୍ଷାନୁଷ୍ଠାନ ଶାରଦା ଏକାଡେମୀର 1974 ମାଟ୍ରିକ ବ୍ୟାଚ୍ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଏକାଡେମୀର ପୁରାତନ ଛାତ୍ର ସଂସଦର ସଭାପତି ଡକ୍ଟର ଅମରେନ୍ଦ୍ରନାଥ ଦାସଙ୍କ ଅଧ୍ୟକ୍ଷତାରେ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଗତ ବୁଧବାର ଦିନ ଏକାଡେମୀର ଐତିହ୍ୟ ପ୍ରାସାଦରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାତଃ ସମୟରେ ମା ଶାରଳାଙ୍କ ମାର୍ଜନା ପୂଜାର୍ଚ୍ଚନା କରାଯାଇ ଦୀପଦାନ କରାଯାଇଥିଲା। ପରେ ପରେ ଏକାଡେମୀର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା କରାଯାଇ ଦଶମ କ ଶ୍ରେଣୀର ଛାତ୍ରୀ ରୋଶନୀ ନାୟକ, ଦଶମ କର ଓମ୍ ପ୍ରକାଶ ଦାସ ଓ ଦଶମ କର ସସ୍ମିତା ସାହୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବାରୁ ପୁରସ୍କୃତ ହେବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ଏହି ଉପଲକ୍ଷେ ଦୀର୍ଘ 51 ବର୍ଷ ପରେ ପୁରାତନ ବିଦ୍ୟାର୍ଥୀମାନଙ୍କର ଏହି ଅପୂର୍ବ ବନ୍ଧୁମିଳନ କାର୍ଯ୍ୟକ୍ରମରେ 80ରୁ ଅଧିକ ସଂଖ୍ୟାରେ ଯୋଗଦେଇ ସକ୍ରିୟ ଅଂଶଗ୍ରହଣ କରିଥିବା ବେଳେ ଆବାହକ ବିଜୟ କୁମାର ନାୟକ ସମସ୍ତଙ୍କୁ ସ୍ୱାଗତ ଅଭ୍ୟର୍ଥନା ଜଣାଇଥିଲେ। ଅନୁଷ୍ଠାନ ମୁଖ୍ୟ ଉପଦେଷ୍ଟା ଡକ୍ଟର ଅମରେନ୍ଦ୍ରନାଥ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ଉତ୍ସବରେ ପ୍ରାକ୍ତନ ଶିକ୍ଷକ ସମରେନ୍ଦ୍ର ସିଂହ, ଏକାଡେମୀର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସରୋଜକାନ୍ତ ମହାନ୍ତି, ଶିକ୍ଷକ ମାନସ କୁମାର ପୃଷ୍ଟି, ଶିକ୍ଷୟିତ୍ରୀ ଇତିପ୍ରଭା ମହାନ୍ତି ଓ ଶାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳଙ୍କୁ ଉତ୍ତରୀୟ ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ମାନିତ ସମ୍ବର୍ଦ୍ଧିତ କରାଯାଇଥିଲା। ଜୟନ୍ତୀ କମିଟି ସଭାପତି ଗୁରୁଚରଣ ବ୍ରହ୍ମ କାର୍ଯ୍ୟକ୍ରମର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଉପସଭାପତି ଅଶୋକ କୁମାର ରାଉଳ, କ୍ଷୀରୋଦ କୁମାର ରାଉଳ, ସମ୍ପାଦକ ସୁରେନ୍ଦ୍ର କୁମାର ନାଥ, ସହସମ୍ପାଦିକା ବନ୍ଦନା ଦାସ ଓ କୋଷାଧ୍ୟକ୍ଷ ହେମନ୍ତ କୁମାର ସାହୁଙ୍କ ସମେତ କାର୍ଯ୍ୟକାରିଣୀ ସଦସ୍ୟ ରବିନାରାୟଣ ଚୌଧୁରୀ, ନିର୍ମଳ ମହାନ୍ତି, ଅକ୍ଷୟ ପରିଡ଼ା, ଜଗନ୍ନାଥ ମୁଦୁଲି, ବୁଲେଇ ଭୋଇ, ନାରାୟଣ ସାମଲ, ନିତ୍ୟାନନ୍ଦ ସାହୁ, ସୁନାକର ମହାନ୍ତି, ପ୍ରଭୁପ୍ରସାଦ ମହାନ୍ତି, ବୀରକିଶୋର ନାୟକ, ସୁଶୀଳା ବାଳସିଂହ, କମଳା ମହାନ୍ତି, ଉର୍ମିଳା ମହାନ୍ତି, କମଳା ନନ୍ଦୀ ମଣ୍ଡଳ, ବିଜୟଲକ୍ଷ୍ମୀ ମହାନ୍ତି ଓ ନାଦଶ୍ରୀ ସାହୁ ପ୍ରମୁଖ ଏହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିଲେ। ସଭା ଆରମ୍ଭ ହେବା ମାତ୍ରେ ପ୍ରାରମ୍ଭରେ ଦିବଂଗତ ଶିକ୍ଷକ, ଶିକ୍ଷୟିତ୍ରୀ, ସହପାଠୀ, ସହପାଠିନୀଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ସୁବର୍ଣ୍ଣ ଜୟନ୍ତୀ ସ୍ମୃତି ସ୍ମରଣିକାକୁ ନିମନ୍ତ୍ରିତ ଅତିଥି, ଲେଖକ, ଲେଖିକାମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଜୟନ୍ତୀ କମିଟି ପକ୍ଷରୁ ସମସ୍ତଙ୍କୁ ପିପିଲି ବ୍ୟାଗ୍ ଓ କିଛି ଉପଢୌକନ ପ୍ରଦାନ କରାଯାଇଥିବା ବେଳେ ଲକି ଡ୍ର ମାଧ୍ୟମରେ ସୁନ୍ଦର ସୁନ୍ଦର ଉପହାର ବିଜେତାମାନଙ୍କୁ ପ୍ରଦାନ କରାଯାଇଥିଲା। ପରିଶେଷରେ ପ୍ରଭୁପ୍ରସାଦ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପାରାଦୀପରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ॐ ସିଂହସ୍ୟ ପରିଦତ୍ୟं ଦକ୍ଷଚरणं ବିଭ୍ରାଜମାनं ଶୁଭ୍ରं वीणापुस्तकखड्गं शूलदधति दक्षैकरं वारीः घण्टाकार्मुकपटिशाशूरकच्चां वामैकरीं बिभ्रतीं भिन्दन्ति महीश नमामि वरदं वाग्देवतां शारदम्। ସର୍ବଶକ୍ତିମୟୀ, ସର୍ବମଙ୍ଗଳମୟୀ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, କାବ୍ୟକଳାର ଆରାଧ୍ୟ ଦେବୀ ମା ଝଙ୍କଡ଼ବାସିନୀ ମା ଶାରଳା ବାଗ୍ବାଦିନୀ 1974 ମସିହା ସୁବର୍ଣ୍ଣ ଜୟନ୍ତୀରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କୁ ଦୀର୍ଘାୟୁ କରନ୍ତୁ, ଆୟୁଷ୍ମାନ କରନ୍ତୁ, ଯଶସ୍ୱୀ କରନ୍ତୁ ଏବଂ ସବୁଦିନ ତାଙ୍କ ସପରିବାର ସୁଖୀ ରୁହନ୍ତୁ, ଏତିକି କାମନା କରି ଜୟ ମା।
ଆଜି ଯେଉଁ ଶାରଦା ଏକାଡେମୀର 1974 ମସିହା ବ୍ୟାଚର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ହେଲା ଆପଣଙ୍କ ଅଧ୍ୟକ୍ଷତାରେ, ଆପଣ ଏହାର ମାର୍ଗଦର୍ଶକ ଏବଂ ମୁଖ୍ୟ ଉପଦେଷ୍ଟା, କ'ଣ ଆପଣଙ୍କର ବାର୍ତ୍ତା ରହିବ ଏହି କାର୍ଯ୍ୟକ୍ରମ?
ଆମେ ଏଇ ଗରିମାମୟ ଶାରଦା ଏକାଡେମୀର ପୁରାତନ ଛାତ୍ର। 1968 ମସିହାରେ ଆମେ ଏଠି ଆଡ଼ମିସନ୍ କରିଥିଲୁ ଷଷ୍ଠ ଶ୍ରେଣୀରେ। 1974 ମସିହାରେ ଏଠୁ ପାସ୍ କଲୁ। ଆମେ ମନ କଲୁ, ଆମ ପୁରୁଣା ସାଙ୍ଗସାଥି ଆମ ଭିତରୁ କେତେଜଣ ଚାଲିଗଲେଣି, ଟିଚର୍ମାନେ ଆମର କେତେଜଣ ଚାଲିଗଲେଣି, ସେମାନଙ୍କୁ ମନେ ପକାଇବୁ, ଆମର ପୁରୁଣା ସ୍ମୃତିକି ମନେ ପକାଇବୁ। ସେହି ହିସାବରେ ଆମେ ପ୍ଲାନ୍ କଲୁ ଯେ ଗୋଟେ ଆମେ ଏଠି ଭଲ ଭାବରେ ପ୍ରୋଗ୍ରାମ୍ କରିବା ସ୍କୁଲ କ୍ୟାମ୍ପସ୍ ଭିତରେ। ଏବଂ କେତେ ଗୁଡ଼ିଏ ମନରେ ରଖିଲୁ ଯେ ଯେହେତୁ ଆମେ ପାଖାପାଖି 55-56 ବର୍ଷ ତଳେ ଏଇ ସ୍କୁଲରେ ପଢ଼ୁଥିଲୁ, ପଢ଼ିବା ଆରମ୍ଭ କରିଥିଲୁ ଏବଂ ପାଖାପାଖି 51 ବର୍ଷ ପରେ ପୂର୍ବରୁ ଏଠୁ ପାସ୍ କରିଥିଲୁ, ତେଣୁ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରିବୁ ବୋଲି ମନସ୍ଥ କଲୁ। ଏବଂ ସେଥିରେ ମୁଁ ଉପଦେଷ୍ଟା ରହିଲି, ଆବାହକ ଆମର ବିଜୟ କୁମାର ନାୟକ ରହିଲେ ଏବଂ ସଭାପତି ଗୁରୁଚରଣ ବ୍ରହ୍ମ, ସମ୍ପାଦକ ସୁରେନ୍ଦ୍ରନାଥ ନାଥ ଏବଂ ସହ ସମ୍ପାଦିକା ବନ୍ଦନା ଦାସ, କୋଷାଧ୍ୟକ୍ଷ ହେମନ୍ତ, ଏମିତି କାର୍ଯ୍ୟକାରୀ କମିଟିରେ 10-12 ଜଣ ଲୋକ ରହିଲେ, ପିଲା ରହିଲେ ଏବଂ ଆମେ 2 ମାସ ତଳେ ଏ କାର୍ଯ୍ୟକ୍ରମ କରିବୁ ବୋଲି ମନସ୍ଥ କଲୁ ଏବଂ ବିଭିନ୍ନ ସମୟରେ ବସି 5-10 ଥର ବସି ବିଭିନ୍ନ ପ୍ରକାର ପ୍ଲାନ୍ ପ୍ରୋଗ୍ରାମ୍ କରି କାମ ଆରମ୍ଭ କଲୁ। ଏବଂ ଏ କାର୍ଯ୍ୟକ୍ରମରେ ପ୍ରଥମେ ସକାଳେ ଆଜି 8ଟାରୁ 10ଟା ଭିତରେ ପିଲାଙ୍କ ଭିତରେ, ନବମ ଦଶମ ଶ୍ରେଣୀ ପିଲାଙ୍କ ଭିତରେ ଗୋଟିଏ କୁଇଜ୍ କମ୍ପିଟିସନ୍ କଲୁ। ସେଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ 3 ଜଣ ହେଇଛନ୍ତି। ସେମାନଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କରିବୁ, ସେମାନଙ୍କୁ ଆର୍ଥିକ ରାଶି କିଛି ପ୍ରଦାନ କରିବୁ ଏବଂ ପୁରୁଣା ବହି, ଯେତେବେଳେ ପୁରାତନ ବିଦ୍ୟାର୍ଥୀ ପରିଷଦର ଆମେ ଶାରଦାୟନ ବୋଲି ଗୋଟିଏ ବହି ବାହାର କରିଥିଲୁ ସ୍ମରଣିକା, ସେ ବହିକି ଦେବୁ, ଆଜିର ସ୍ମରଣିକା ସେମାନଙ୍କୁ ଦେବୁ ଏବଂ ଅନ୍ୟ କିଛି ଦେବୁ, ଯାହାଦ୍ୱାରା କି ସେମାନେ ପ୍ରେରଣା ଉପଲବ୍ଧି କରିବେ ଏବଂ ଭବିଷ୍ୟତରେ ସେମାନେ ତାଙ୍କର ଜୀବନ ପ୍ରପରଲି ଗଠନ କରିବେ, ସେହି ହିସାବରେ ଆମେ ତାଙ୍କୁ ଉପଦେଶ ଦେବୁ। ଆମ ଗହଣରେ ଆଜି ଆମର ମୁଖ୍ୟ ଅତିଥି ଆମର ଗୁରୁ ଗୌରବ ଶ୍ରୀଯୁକ୍ତ ସମରେନ୍ଦ୍ର ସିଂ ଉପସ୍ଥିତ ଥିଲେ। ତାଙ୍କ ଅସୁସ୍ଥ ଦେହ ପାଇଁ ସେ ବର୍ତ୍ତମାନ ଆମକୁ ଗଲେ ଆମକୁ କହିକିରି। ଆମର ପ୍ରୋଗ୍ରାମ ବର୍ତ୍ତମାନ ସୁଦ୍ଧା ଅଧା ମାତ୍ର ହେଇଛି, ତାପରେ ଅନେକ କାର୍ଯ୍ୟକ୍ରମ ଅଛି। ଆଜି ଆମ ଭିତରେ ଗୋଟେ ଲକି ଡ୍ର କରାହେଉଛି, ନିଜ ନିଜ ଭିତରେ ମତ ଆଦାନ ପ୍ରଦାନ କରିବା ପାଇଁ, ସମସ୍ତଙ୍କ ସାଙ୍ଗରେ ହସ ଖୁସି କରିବା ପାଇଁ ଆମେ ଗୋଟେ ଲକି ଡ୍ର କରୁଛୁ। ଏବଂ ଆଉ ଏହିପରି ଭାବରେ ଅନେକ କାର୍ଯ୍ୟକ୍ରମ କରିଛୁ। ଆସନ୍ତା ବର୍ଷମାନଙ୍କରେ ମଧ୍ୟ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିବୁ। ଏବଂ ଆମର ପ୍ରଥମ ଉଦ୍ଦେଶ୍ୟ ସ୍କୁଲ ଭିତରେ କରିବା ଯେ ଆମର ଏବେ ଯେଉଁ ପିଲାମାନେ ପଢ଼ୁଛନ୍ତି ସେମାନେ କେମିତି ଏଇସବୁ ଜିନିଷରେ ଅନୁପ୍ରାଣିତ ହେବେ ଏବଂ ଭବିଷ୍ୟତରେ ସେମାନେ ଭଲ ମଣିଷ ହେଇ ଗଢ଼ି।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ବିଜୟ କୁମାର ନାୟକ। ମୁଁ ଏଇ ଶାରଦା ଏକାଡେମୀ କନକପୁରର ପୁରାତନ ଛାତ୍ର ଏବଂ 68ରୁ 74 ବ୍ୟାଚ୍ର ମୁଁ ହେଉଛି ବିଦ୍ୟାର୍ଥୀ।
କ'ଣ କହିବେ ଆଜିର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ?
ଆଜିର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ, ଏ ଯେଉଁ 50 ବର୍ଷର ପୂର୍ତ୍ତି ଆଜି ଆମ ବ୍ୟାଚ୍ ପାଳନ କରୁଛି, ସେ ଅବସରରେ ମୁଁ ଏତେ ଆନନ୍ଦିତ ଯେ ନ କହିଲେ ଭଲ। କାରଣ ମୁଁ ଯେଉଁ ପ୍ରଥମରୁ ଯେଉଁଭଳି ଭାବରେ ଚିନ୍ତା କରିଥିଲି ଏହା କିଭଳି ଭାବରେ ସଫଳ ହୋଇପାରିବ, ମୁଁ ଘରେ ଘରେ ବୁଲି ପ୍ରତ୍ୟେକ ପିଲାଙ୍କଠୁ ଟେଲିଫୋନ୍ ପରସ୍ପର ଆଣି ଆଜି କଣ୍ଟାକ୍ଟ କରି ଆଜି ଏତିକି ପିଲାମାନଙ୍କୁ ମୁଁ ଏକାଠି କରିପାରିଛି ଏବଂ ମୋର ଆହ୍ୱାନ କ୍ରମେ ଆଜି ଏତିକି ପିଲା ଏକାଠି ହେଇଛନ୍ତି ଏବଂ ମୁଁ ସେଥିପାଇଁ ବହୁତ ଆନନ୍ଦିତ ଏବଂ ମୁଁ ମଧ୍ୟ ଗର୍ବିତ। ଏବଂ ଏଇ କ୍ରମରେ ଅମରେନ୍ଦ୍ର ଦାସ, ଡକ୍ଟର ଅମରେନ୍ଦ୍ର ଦାସ ଯେଉଁ ମନ ଖୋଲା କଥା ଟିକେ ଆମକୁ ବୁଝେଇଦେଲେ, ଆମେ ସେଇ ମନ ଖୋଲା କଥାର ପ୍ରେରଣାକୁ ନେଇ ଆମେ ଆଜି ଏ ସଫଳତା ପାହାଚରେ ପହଞ୍ଚି ପାରିଛୁ ଏବଂ ତାଙ୍କର ପ୍ରେରଣା ଆମ ପାଇଁ ସବୁବେଳେ ଚିରସ୍ମରଣୀୟ ରହିବ ଏବଂ ଆମେ ତାଙ୍କ ପାଖରେ ସମସ୍ତେ ମଧ୍ୟ କୃତଜ୍ଞ ରହିବୁ। କାରଣ ତାଙ୍କର ସୁଚିନ୍ତିତ ମତାମତ, ସୁଚିନ୍ତିତ ଆଜିର ଯେଉଁ ଯୋଜନା, ଯେଉଁ କାର୍ଯ୍ୟକ୍ରମ ସେ ହିଁ ପ୍ରସ୍ତୁତ କରିଛନ୍ତି। ଆଜି ସେ କାର୍ଯ୍ୟକ୍ରମଟି ସଫଳ ହେବାକୁ ଯାଇଥିବାରୁ ମୁଁ ତାଙ୍କ ପାଖରେ ଚିରଋଣୀ, ସାଥୀ ହିସାବରେ ଚିରଋଣୀ। ଏତିକି କହି ବିଦାୟ ନେଉଛି।